ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 25 ତାରିଖ, ଶନିବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏସିଆରେ ଭାରତର ସ୍ୱାସ୍ଥ୍ୟସେବା ମହଙ୍ଗା, 14 ଶତକଡ଼ାକୁ ପହଞ୍ଚିଲାଣି ମେଡିକାଲ ଇନଫ୍ଲେସନ୍। ଦେଶରେ ଖାଦ୍ୟପେୟ ମୂଲ୍ୟ ବୃଦ୍ଧି ପ୍ରାୟତଃ ଚର୍ଚ୍ଚାରେ ରହୁଛି। ଏଥିରୁ ଔଷଧ ଓ ସ୍ୱାସ୍ଥ୍ୟ ସେବା ବି ବାଦ୍ ପଡ଼ିନି। ଭାରତରେ ଔଷଧ ଏବଂ ସ୍ୱାସ୍ଥ୍ୟ ମୁଦ୍ରାସ୍ଫୀତି ସାରା ଏସିଆରେ ଅଧିକ। ଇନସ୍ୟୁର ଟେକ୍ କମ୍ପାନୀର ଫର୍ମଙ୍କ କର୍ପୋରେଟ୍ ଇଣ୍ଡିଆ ହେଲ୍ଥ ରିପୋର୍ଟ 2023ରେ ଏହା କୁହାଯାଇଛି। ରିପୋର୍ଟ ଅନୁସାରେ ଭାରତରେ ସ୍ୱାସ୍ଥ୍ୟସେବା ମୁଦ୍ରାସ୍ଫୀତି ଏସିଆରେ ସବୁଠାରୁ ଅଧିକ ଏବଂ ଏବେ ଏହା 14 ପ୍ରତିଶତକୁ ପହଞ୍ଚି ଯାଇଛି। ସ୍ୱାସ୍ଥ୍ୟ ଦେଖାଶୁଣା ଖର୍ଚ୍ଚରେ ଏପରି ବୃଦ୍ଧି କର୍ମଚାରୀଙ୍କ ଉପରେ ଆର୍ଥିକ ବୋଝ ବଢ଼ାଇଛି, ଯେଉଁଥିରେ 71% ଲୋକେ ବ୍ୟକ୍ତିଗତ ରୂପେ ନିଜ ସ୍ୱାସ୍ଥ୍ୟ ଦେଖାଶୁଣା ବାବଦ ବ୍ୟୟ କରୁଥିବା ଜଣାପଡ଼ିଛି। ତେବେ ଦୁର୍ଭାଗ୍ୟର ବିଷୟ, ଭାରତରେ କର୍ମଜୀବୀଙ୍କ ବିଶାଳ ୱାର୍କଫୋର୍ସରୁ ମାତ୍ର 15% ସେମାନଙ୍କୁ ରୋଜଗାର ଯୋଗାଇ ଦେଇଥିବା ସଂସ୍ଥାରୁ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିପାରୁଛି। ତେବେ ରିପୋର୍ଟରୁ ଦେଖାଯାଇଛି ଯେ ସ୍ୱାସ୍ଥ୍ୟ ଦେଖାଶୁଣା ଖର୍ଚ୍ଚର ବୋଝ 9 କୋଟିରୁ ଅଧିକ ଲୋକଙ୍କୁ ଅସ୍ୱାଭାବିକ ଭାବେ ପ୍ରଭାବିତ କରୁଛି, ଯେଉଁ ବାବଦ ବ୍ୟୟ ସେମାନଙ୍କ ମୋଟ ଖର୍ଚ୍ଚର ପାଖାପାଖି 10 ପ୍ରତିଶତରୁ ବି ଅଧିକ ରହୁଛି। ପରବର୍ତ୍ତୀ ଖବର, ଲୋହିତ ସାଗରରେ ଆମେରିକା ଯୁଦ୍ଧ ଜାହାଜର ଅପରେସନ, ମାରି ଖସାଇଲା ୟେମେନର ଏକାଧିକ ଡ୍ରୋନ୍। ଲୋହିତ ସାଗରରେ ଏକାଧିକ ଡ୍ରୋନ୍ ମାରି ଖସାଇଲା ଆମେରିକାର ଯୁଦ୍ଧ ଜାହାଜ। ଲୋହିତ ସାଗରରେ ପାଟ୍ରୋଲିଂ କରୁଥିବା ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଥମାସ ହର୍ନର ୟେମେନର ହୁତି ଆତଙ୍କୀ ସଂଗଠନର ନିୟନ୍ତ୍ରଣରେ ଥିବା ଅଞ୍ଚଳରୁ ଉତ୍କ୍ଷେପଣ ହୋଇଥିବା ଏକାଧିକ ଡ୍ରୋନ୍କୁ ମାରି ଖସାଇଛି। ଏ ନେଇ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଅବଶ୍ୟ ଏଥିରେ କାହାର କ୍ଷତି ହୋଇନଥିବା ମଧ୍ୟ କୁହାଯାଇଛି। ସୂଚନା ଥାଉ କି, ଇସ୍ରାଏଲର ହମାସ ଉପରେ ଆକ୍ରମଣକୁ ବିରୋଧ କରିଆସୁଛି ୟେମେନର ଏହି ହୁତି ସଂଗଠନ। ଏଥିପାଇଁ ଇରାନ ସହଯୋଗରେ ଇସ୍ରାଏଲ ଉପରେ ଆକ୍ରମଣ ମଧ୍ୟ କରୁଛି। ଏମିତିକି ନିକଟରେ ଏକ ଜାହାଜକୁ ମଧ୍ୟ ଅପହରଣ କରିନେଇଥିଲେ ଏହି ହୁତି ସଂଗଠନ। ପରବର୍ତ୍ତୀ ଖବର, ବିଧାନସଭାରେ ଓଡ଼ିଶା ଭୂ ସଂସ୍କାର ଦ୍ୱିତୀୟ ସଂଶୋଧନ ବିଲ୍ ପାରିତ। ଗୁରୁବାର ବିଧାନସଭାର ଶୀତକାଳୀନ ଅଧିବେଶନର ତୃତୀୟ ଦିନରେ ଓଡ଼ିଶା ଭୂ ସଂସ୍କାର ଦ୍ୱିତୀୟ ସଂଶୋଧନ ବିଲ୍ 2023 ପାରିତ ହୋଇଛି। ବିଲ୍ ପାରିତ ହେବା ପରେ ଏଣିକି ସିକିମ ସତ୍ତା ଥିବା ଉପଚାଷୀ ଓ ଉପରୟତମାନଙ୍କୁ ମିଳିପାରିବ ଜମିର ମାଲିକାନା। ଆଇନରେ ସଂଶୋଧନ ପରେ ସିକିମ ଜମି ଚାଷ କରୁଥିବା 18ଟି ଜିଲ୍ଲାର ପ୍ରାୟ 3 ଲକ୍ଷ ଚାଷୀ ସିଧାସଳଖ ଉପକୃତ ହେବେ। ସେମାନଙ୍କୁ ଜମିର ପଟ୍ଟା ମିଳିବା ସହ ଜମିର କିଣାବିକା କରିପାରିବେ। ଗତ ଅକ୍ଟୋବର ମାସରେ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। 1977 ପର୍ଯ୍ୟନ୍ତ ସିକିମ ଚାଷୀମାନେ କେବଳ ପାଇଁ ଚାଷ କରି ମାଲିକାନା ପାଇଥିଲେ। ସଂଶୋଧିତ ବିଲ୍ ଫଳରେ ଚାଷୀମାନଙ୍କୁ ଉଭୟ ଚାଷ ଜମି ଓ ବାସଗୃହର ମାଲିକାନା ମିଳିବ। ଜମିର ମାଲିକାନା ପାଇବା ପାଇଁ 2 ବର୍ଷ ଭିତରେ ରାଜସ୍ୱ ଅଧିକାରୀଙ୍କ ନିକଟରେ ଆବେଦନ କରି ମାଲିକାନା ସତ୍ତା ନେଇପାରିବେ। ମାଲିକାନା ପାଇବା ପାଇଁ ଆବେଦନକାରୀଙ୍କୁ ଏକର ପିଛା 14,200 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ପୂର୍ବରୁ କେବଳ ଚାଷ ଜମିରେ ଏହି ବ୍ୟବସ୍ଥା ଥିବାବେଳେ ଏବେ ଘରବାଡ଼ି ଜମିରେ ବି ଲାଗୁ ହେବ। ପରବର୍ତ୍ତୀ ଖବର, ବହୁମୁଖୀ ଦାରିଦ୍ର୍ୟ, ପୁରୀରେ ସର୍ବନିମ୍ନ, ମାଲକାନଗିରିରେ ସର୍ବାଧିକ। ନୀତି ଆୟୋଗଙ୍କ ରିପୋର୍ଟ ଅନୁସାରେ ରାଜ୍ୟରେ ବହୁମୁଖୀ ଦାରିଦ୍ର୍ୟ ହାର 2015-16ରୁ 2019-21 ମଧ୍ୟରେ 29.35 ପ୍ରତିଶତରୁ ହ୍ରାସ ପାଇ 15.68% ହୋଇଛି ବୋଲି ବିଧାନସଭାରେ ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି। ବିଧାୟକ ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଯୋଜନା ଆୟୋଗ ଦ୍ୱାରା ତେନ୍ଦୁଲକର ପଦ୍ଧତି ଅନୁଯାୟୀ ହୋଇଥିବା ଆକଳନ ଅନୁସାରେ 2004-5ରେ ରାଜ୍ୟର ଦାରିଦ୍ର୍ୟ ହାର 57.2% ଥିଲା। 2011-12ରେ ତାହା 32.6 ପ୍ରତିଶତକୁ ହ୍ରାସ ପାଇଛି। ଜାତୀୟ ପରିସଂଖ୍ୟାନ ସର୍ବେକ୍ଷଣ କାର୍ଯ୍ୟାଳୟ ତଥ୍ୟ ଅନୁସାରେ ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ମାସିକ ହାରାହାରି ମୁଣ୍ଡପିଛା ବ୍ୟୟ 904 ଟଙ୍କା 78 ପଇସା ଥିବାବେଳେ ସହରାଞ୍ଚଳରେ ତାହା 1830 ଟଙ୍କା 33 ପଇସା ରହିଛି। ମନ୍ତ୍ରୀ ପ୍ରଦାନ କରିଥିବା ତଥ୍ୟ ଅନୁସାରେ ବହୁମୁଖୀ ଦାରିଦ୍ର୍ୟ ହାର ପୁରୀରେ ସର୍ବନିମ୍ନ 3.29% ଥିବାବେଳେ ମାଲକାନଗିରିରେ ସର୍ବାଧିକ 45.01% ରହିଛି। ଖୋର୍ଦ୍ଧାରେ ଏହି ହାର 3.95%, ଜଗତସିଂହପୁରରେ 3.53%, କଟକରେ 6.31%, ନୟାଗଡ଼ରେ 6.63, ସୁବର୍ଣ୍ଣପୁରରେ 8.68 ଥିବାବେଳେ କେନ୍ଦ୍ରାପଡ଼ାରେ 8.90 ଓ ବଲାଙ୍ଗୀରରେ 9.52% ରହିଛି। ଦାରିଦ୍ର୍ୟ ହାର ଅଧିକ ଥିବା ଜିଲ୍ଲାଗୁଡ଼ିକ ହେଉଛି ଗଜପତି 28.14, କନ୍ଧମାଳ 25.30, ନବରଙ୍ଗପୁର 33.54, ରାୟଗଡ଼ା 34.03, ମୟୂରଭଞ୍ଜ 30.07, କୋରାପୁଟ 33.54, କନ୍ଧମାଳ 25.30 ଏବଂ କେନ୍ଦୁଝର 27.76। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାରେ ରାଜ୍ୟରେ ସର୍ବାଧିକ 26,151 ଦାଦନ। ସରକାରୀ ଖାତାରେ ଦାଦନ ସଂଖ୍ୟା 40,088। ବିଧାନସଭାରେ ଉତ୍ତର ରଖି ଏହି ତଥ୍ୟ ଦେଇଛନ୍ତି ଶ୍ରମ ମନ୍ତ୍ରୀ। ରାଜ୍ୟରୁ 40,088 ଜଣ ଶ୍ରମିକ ଅନ୍ୟ ରାଜ୍ୟରେ କାମ କରିବାକୁ ଯାଉଛନ୍ତି। ଲାଇସେନ୍ସ ପ୍ରାପ୍ତ 626 ଜଣ ଠିକାଦାର ଜରିଆରେ ଏହି ଶ୍ରମିକମାନେ ବାହାରକୁ ଯାଇଛନ୍ତି। ତେବେ ରାଜ୍ୟରେ ସର୍ବାଧିକ 26,151 ଦାଦନ ବଲାଙ୍ଗୀର ଜିଲ୍ଲାରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ 1477 ଜଣ ଦାଦନ ବାହାର ରାଜ୍ୟକୁ ଯାଇଛନ୍ତି। ସେହିପରି ନୂଆପଡ଼ାରେ 8205 ଜଣ ଦାଦନ ଅଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଶ୍ରମମନ୍ତ୍ରୀ ସାରଦା ନାୟକ। ସେପଟେ ଶୀତକାଳୀନ ଅଧିବେଶନର ତୃତୀୟ ଦିନରେ ବି ହୁଲୁସ୍ତୁଲ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ଚାଲିପାରିଲାନି ଗୃହ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ବିରୋଧୀ ହଙ୍ଗାମା କରିଥିବା ଦେଖିବାକୁ ମିଳିଥିଲା। ଆଦିବାସୀଙ୍କ ଜମି କିଣାବିକା ନେଇ କ୍ୟାବିନେଟରେ ଆସିଥିବା ପ୍ରସ୍ତାବ ବିରୋଧରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଗୃହ ଚାଲି ନ ପାରିବାରୁ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରବର୍ତ୍ତୀ ଖବର, ଡିସେମ୍ବର 10ରୁ 17 ଯାଏ ପ୍ରଥମ ଖେଲୋ ଇଣ୍ଡିଆ ପାରା ଗେମ୍ସ ଘୋଷଣା କଲେ ଅନୁରାଗ ଠାକୁର। କ୍ରୀଡ଼ା ପ୍ରତିଭାକୁ ଚିହ୍ନଟ କରିବା ଏବଂ ଯୁବ ଓ ଆଶାୟୀ ପାରା ଆଥଲେଟ୍ମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରଦାନ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକୁର ପ୍ରଥମ ଖେଲୋ ଇଣ୍ଡିଆ ପାରା ଗେମ୍ସ ଘୋଷଣା କରିଛନ୍ତି। ଏହା ଡିସେମ୍ବର 10ରୁ ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଆୟୋଜିତ ହେବ। ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ସେ କହିଛନ୍ତି, ମୁଁ ଗର୍ବର ସହିତ ଘୋଷଣା କରୁଛି ଯେ ଡିସେମ୍ବର 10ରୁ 17 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀର ବିଭିନ୍ନ ସ୍ଥାନରେ ପ୍ରଥମ ଖେଲୋ ଇଣ୍ଡିଆ ପାରା ଗେମ୍ସ ଅନୁଷ୍ଠିତ ହେବ। ତିନିଟି ସାଇ ଷ୍ଟାଡିୟମରେ ମୋଟ ସାତଟି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଦେଶରେ ପାରା କ୍ରୀଡ଼ାର ବିକାଶ ଦିଗରେ ସରକାରଙ୍କ ପ୍ରୟାସ ଦିଗରେ ଏହି ଘୋଷଣା ଏକ ବଡ଼ ପଦକ୍ଷେପ ଏବଂ ଏହି ପ୍ରତିଯୋଗିତା ପ୍ରତିଭାବାନ ପାରା ଆଥଲେଟ୍ମାନଙ୍କୁ ଚିହ୍ନଟ କରିବାରେ ସହାୟକ ହେବ, ଯେଉଁମାନଙ୍କୁ ସାଇ ଏବଂ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟର ଉପଯୁକ୍ତ ସହଯୋଗରେ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଅଧିକ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ତିନିଟି ପ୍ରସ୍ତାବରେ ମୋହର, ଆଦିବାସୀ ଜମି ବିକ୍ରି ନିୟମ ପ୍ରତ୍ୟାହୃତ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ତିନିଟି ପ୍ରସ୍ତାବରେ ମୋହର ବାଜିଛି। ରାଜସ୍ୱ, କୃଷି ଓ ଆଇଟିରେ ମୋଟ ତିନିଟି ପ୍ରସ୍ତାବରେ ମୋହର ଲାଗିଛି। ତେବେ ବହୁଚର୍ଚ୍ଚିତ ଆଦିବାସୀ ଜମି ବିକ୍ରି ନିୟମ ପ୍ରତ୍ୟାହାର କରିଛନ୍ତି ସରକାର। ଶେଷରେ ଗତକାଲି କ୍ୟାବିନେଟ୍ ବୈଠକରେ ଆଦିବାସୀ ଜମି ହସ୍ତାନ୍ତର ନିୟମ ପ୍ରତ୍ୟାହୃତ ହୋଇଛି। ପ୍ରତ୍ୟାହାର ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ବାଜିଥିବା ସୂଚନା ମିଳିଛି। ରାଜ୍ୟ ସରକାର ବିଧିବଦ୍ଧ ଭାବେ ଏନେଇ କିଛି ଘୋଷଣା କରିନାହାନ୍ତି। ନିୟମ ମୁତାବକ ଆଦିବାସୀ ଜମି ବିକ୍ରି ନିୟମ ବଦଳିବା ପାଇଁ ଗତ 14 ତାରିଖରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଆଇନର ସଂଶୋଧନ ହେବା ପରେ ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି କୃଷି, ଆବାସିକ ଗୃହ ନିର୍ମାଣ, ପିଲାଙ୍କ ଉଚ୍ଚଶିକ୍ଷା, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ନିଜ ଜମିକୁ ବନ୍ଧକ ରଖି ଋଣ ଆଣିପାରିବେ। ଏହା ସହ ଜଣେ ଅଣ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ ବୋଲି ଆଇନରେ ସଂଶୋଧନ ହୋଇଥାନ୍ତା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। ସରକାରଙ୍କ ନିଷ୍ପତ୍ତିକୁ ନେଇ ଗୃହ ସରଗରମ ମଧ୍ୟ ହୋଇ ଉଠିଥିଲା। ପରବର୍ତ୍ତୀ ଖବର, ଦର ହ୍ରାସ ସତ୍ତ୍ୱେ କମୁନି ତୈଳ ଦର, ଚିନ୍ତାରେ ଗ୍ରାହକ। ଦେଶରେ କମୁନି ପେଟ୍ରୋଲ ଡିଜେଲ ଦର। ଗତ କିଛି ଦିନ ହେବ ଅଶୋଧିତ ତୈଳ ବଜାରରେ ଦର ହ୍ରାସ ଜାରି ରହିଛି। ଏହା ସତ୍ତ୍ୱେ ଦେଶରେ ଦର କମିବାର ନାଁ ଗନ୍ଧ ନାହିଁ। ଗତ ସେପ୍ଟେମ୍ବରରେ ରେକର୍ଡ ସ୍ତରରେ ପହଞ୍ଚିଥିବା ଅଶୋଧିତ ତୈଳର ଦର ବର୍ତ୍ତମାନ ହ୍ରାସ ଘଟିଛି। ଏ ପ୍ରସଙ୍ଗରେ ତୈଳ ଦର ହ୍ରାସ କରିବାକୁ ଓପେକ୍ ପକ୍ଷରୁ ବୈଠକ ବସିବ ବୋଲି ଜଣାପଡ଼ିଛି। ତେବେ ଏହି ବୈଠକ ଆସନ୍ତା ସପ୍ତାହରେ ହୋଇପାରେ ବୋଲି ସୂଚନା ରହିଛି। ଫଳରେ ଓପେକ୍ ରାଷ୍ଟ୍ର ସମୂହ ତୈଳ ଯୋଗାଣରେ ହ୍ରାସ ଘଟାଇବା ନେଇ ନିବେଶକଙ୍କ ମଧ୍ୟରେ ଆଶଙ୍କା ଦେଖାଯାଇଛି। ଫଳସ୍ୱରୂପ ଗତକାଲି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବ୍ୟାରେଲ ପିଛା 1.5% ହ୍ରାସ ଘଟିଛି। ଏହା ସତ୍ତ୍ୱେ ଦେଶରେ ତୈଳ ଦର କମୁନାହିଁ। ଗତକାଲି କାରବାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା 80.72 ଡଲାରକୁ ଖସି ଆସିଛି। ସାଉଦି ଆରବ ଗତ 12 ବର୍ଷ ଧରି ପର୍ଯ୍ୟାୟକ୍ରମେ ତୈଳ ଯୋଗାଣରେ ହ୍ରାସ ଘଟାଇ ଚାଲିଛି। ଏହା ହିଁ ପୁଞ୍ଜି ବଜାରର ନିବେଶକଙ୍କୁ ଆଶଙ୍କିତ କରିଛି। ଏଭଳି ପରିସ୍ଥିତିରେ ଖାଉଟି ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ହ୍ରାସ ଆଶା କରୁଛନ୍ତି, କାରଣ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହେଉନାହିଁ। ପରବର୍ତ୍ତୀ ଖବର, ଫସର ଫାଟିଛି ରାଜ୍ୟ ସରକାରଙ୍କ ସଡ଼କ ସୁରକ୍ଷା ସଚେତନତା। ଫସର ଫାଟିଛି ରାଜ୍ୟ ସରକାରଙ୍କ ସଡ଼କ ସୁରକ୍ଷା ସଚେତନତା। ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 5 ବର୍ଷର ରେକର୍ଡ ଭାଙ୍ଗିଛି ଗତ ବର୍ଷର ଦୁର୍ଘଟଣା। 2022ରେ ଦୁର୍ଘଟଣାରେ ଯାଇଛି 5477 ଜଣଙ୍କ ଜୀବନ। ଗୃହରେ ରଖିଥିବା ଉତ୍ତରରେ ଏ ତଥ୍ୟ ଦେଇଛନ୍ତି ଖୋଦ୍ ସଡ଼କ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତରରେ ଏକ ତଥ୍ୟ ଦେଇଛନ୍ତି ସରକାର। ଗତ 5 ବର୍ଷରେ ମୋଟ 54,790ଟି ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ 25,934 ଜଣଙ୍କ ଜୀବନ ଯାଇଛି। ଆଉ ଆହତ ହୋଇଛନ୍ତି 51,873 ଜଣ। ଅନ୍ୟପଟେ ସଡ଼କ ସଚେତନତା ବାବଦକୁ 5 ବର୍ଷରେ 79 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ସଡ଼କ ସୁରକ୍ଷା ସଚେତନତାରେ ଏ ଟଙ୍କା ଖର୍ଚ୍ଚ ହୋଇଛି ନା କାହା ପକେଟକୁ ସୁହାଇଲା ଭଳି ଖର୍ଚ୍ଚ ହୋଇଛି, ରାଜ୍ୟ ଟିକସଦାତାଙ୍କ ଏତେ ସବୁ ଟଙ୍କା ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ରାଜ୍ୟ ସରକାରଙ୍କ ଏ ସଡ଼କ ସୁରକ୍ଷା ସଚେତନତା ଯେ କେତେ ଫସର ଫାଟିଛି, ତାହା ଜଳଜଳ ହୋଇ ଦିଶୁଛି। ପରବର୍ତ୍ତୀ ଖବର, ଭାରତର ଆବେଦନକୁ ଗ୍ରହଣ କଲା କତାର କୋର୍ଟ।
8 ଭାରତୀୟଙ୍କୁ ଦିଆଯାଇଥିବା ମୃତ୍ୟୁ ଦଣ୍ଡାଦେଶ ଉପରେ ଭାରତର ଆବେଦନକୁ ଗ୍ରହଣ କଲା କତାର। କତାରର ଅଦାଲତ ଭାରତର ଆବେଦନକୁ ଗ୍ରହଣ କରିଛନ୍ତି। ଏବେ ଆବେଦନର ଶୁଣାଣି ନିମନ୍ତେ ନୂଆ ତାରିଖ ଘୋଷଣା କରାଯିବ। କତାରସ୍ଥିତ କୋର୍ଟ ଅଫ୍ ଫାଷ୍ଟ ଇନଷ୍ଟାନ୍ସ ଦ୍ୱାରା ବର୍ଷେ ଜେଲରେ ରହିବା ପରେ ଗତ ମାସରେ 8 ଜଣ ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା। ଦାରା global technology and consultancy service ପାଇଁ କାମ କରୁଥିବା ଉକ୍ତ 8 ବ୍ୟକ୍ତି ଇସ୍ରାଏଲ ତରଫରୁ ଗୁପ୍ତଚରଗିରି କରୁଛନ୍ତି ବୋଲି ଦୋଷାରୋପ କରାଯାଇଥିଲା। ତେଣୁ 2022 ଅଗଷ୍ଟରେ ସେମାନେ ଗିରଫ ହୋଇଥିଲେ। ସେମାନଙ୍କୁ ରାଷ୍ଟ୍ରଦୂତଙ୍କ ସହିତ ଯୋଗାଯୋଗ କରିବା ସୁଯୋଗ ମଞ୍ଜୁର କରାଇବା ପରେ ଭାରତୀୟ କର୍ତ୍ତୃପକ୍ଷମାନେ ସେମାନଙ୍କୁ ମୁକ୍ତ କରିବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି। ଦୀର୍ଘ 20 ବର୍ଷ ଧରି ଏହି 8 ଜଣ ଭାରତୀୟ ନୌସେନାରେ ସେବା ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ 848 ବୃହତ ଶିଳ୍ପ ପ୍ରକଳ୍ପକୁ ଅନୁମତି, 9,14,895 ସୃଷ୍ଟି ହେବ ନିଯୁକ୍ତି, କହିଲେ ପ୍ରତାପ ଦେବ। ରାଜ୍ୟରେ 848 ବୃହତ ଶିଳ୍ପ ପ୍ରକଳ୍ପକୁ ଅନୁମତି ଦିଆଯାଇଛି। ଏହାଦ୍ୱାରା 9,14,895 ନିଯୁକ୍ତି ସୃଷ୍ଟି ହେବ। 21,73,000 କୋଟି ଟଙ୍କା ପୁଞ୍ଜିନିବେଶ ହୋଇସାରିଛି। ଗ୍ରାଉଣ୍ଡିଂ ଅପ୍ ପ୍ରୋଜେକ୍ଟରେ ଓଡ଼ିଶା ଦେଶରେ 1 ନମ୍ବର। ଏମ୍ଏସ୍ଏମ୍ଇ ଓ ଶିଳ୍ପ ବିଭାଗ ମଧ୍ୟରେ ସମନ୍ୱୟ ରଖି ଆତ୍ମନିଯୁକ୍ତି ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ଏନେଇ ଗୃହରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ପ୍ରଶ୍ନକାଳ ସମୟରେ ଏ ବାବଦରେ ସବିଶେଷ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। 2 ଦିନର ଅଚଳାବସ୍ଥା ପରେ ଗତକାଲି ସ୍ୱାଭାବିକ ହୋଇଥିଲା ଗୃହ କାର୍ଯ୍ୟ। ସୁରୁଖୁରୁରେ ଚାଲିଥିଲା ପ୍ରଶ୍ନକାଳ। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପରେ 2 ଦିନ ହେବ ଆଦିବାସୀଙ୍କ ଜମି ସଂକ୍ରାନ୍ତରେ ନିଆଯାଇଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ଗୃହକୁ ଚଳାଇ ଦେଇନଥିଲେ ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସର ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ, ଯେଉଁଥିପାଇଁ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡୁଥିଲା। ଏପରିକି ବାଚସ୍ପତି ପ୍ରମିଳା ମଲ୍ଲିକ ଗୃହକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ଏଥିରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ତେବେ 2 ଦିନର ଅଚଳାବସ୍ଥା ପରେ ପୁଣି ଥରେ ଗୃହ କାର୍ଯ୍ୟ ଗତକାଲି ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ଖବର, ସୋଆରେ ଆରମ୍ଭ ହେବ ସର୍ବବୃହତ ବିଶାଳ ସାହିତ୍ୟ ମହାକୁମ୍ଭ। 3 ଦିନିଆ ଦ୍ୱିତୀୟ ସୋଆ ସାହିତ୍ୟ ମହୋତ୍ସବ ପରି ଭାରତୀୟ କଳା, ସଂସ୍କୃତି ଏବଂ ସାହିତ୍ୟର ସମସାମୟିକ ଧାରା ବିଷୟରେ ଆଲୋଚନା କରିବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ 250ରୁ ଅଧିକ ବିଶିଷ୍ଟ ସାହିତ୍ୟିକ, ଚଳଚ୍ଚିତ୍ର ଏବଂ ଥିଏଟର ବ୍ୟକ୍ତିତ୍ୱ ଏବଂ କଳାକାରଙ୍କ ଏକ ଗ୍ୟାଲାକ୍ସି ଏକ ପ୍ଲାଟଫର୍ମରେ ଏକତ୍ରିତ ହେବେ। ନଭେମ୍ବର 24 ଦିନ ଭୁବନେଶ୍ୱରରେ ଯାତ୍ରା କରିବାକୁ ପ୍ରସ୍ତୁତ ଅଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ପକ୍ଷରୁ ପ୍ରାଚୀନ Propagation and Restoration of Ancient Culture and Heritage of India ଦ୍ୱାରା ଆୟୋଜିତ ଏହି ଉତ୍ସବ ଭାରତବର୍ଷର ଏକ ଅନନ୍ୟ ଉତ୍ସବ, ଯେଉଁଠି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଦେଶର 24ଟି ଭାଷାରୁ 21ଟି ଭାଷାର ବିଭିନ୍ନ କବି, ଲେଖକ ଯୋଗଦେବେ। ସମସ୍ତେ ଭିନ୍ନ ସହରରୁ ଏବଂ ଭିନ୍ନ ଭିନ୍ନ ଭାଷାରୁ ପ୍ରତିନିଧିତ୍ୱ କରିବେ ଓ ନିଜର ମତ ରଖିବେ। ସାହିତ୍ୟର ଏହି ମହାକୁମ୍ଭରେ ସାମିଲ ହୋଇ ମାନସ ମନ୍ଥନ କରିବେ। ବୁଧବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରାଚୀନର ମୁଖ୍ୟ ଡକ୍ଟର ଗାୟତ୍ରୀବାଳା ପଣ୍ଡା ଉତ୍ସବ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 1.4 ଲକ୍ଷ କୋଟିର ଡିଫେନ୍ସ ଡିଲ୍ ଉପରେ ବାଜିବ ମୋହର, ଆହୁରି ସଶକ୍ତ ହେବ ସେନା। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ବଢ଼ିବ। କେନ୍ଦ୍ର ସରକାର ଖୁବଶୀଘ୍ର ତିନୋଟି ବଡ଼ ସ୍ୱଦେଶୀ ପ୍ରକଳ୍ପକୁ ପ୍ରାରମ୍ଭିକ ମଞ୍ଜୁରୀ ପ୍ରଦାନ କରିବାକୁ ଯାଉଛନ୍ତି। ଏଥିପାଇଁ ମୋଟ 1.4 ଲକ୍ଷ କୋଟି ଟଙ୍କା ବ୍ୟୟ ହେବ। ଏହି ବଜେଟରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର, 97ଟି ତେଜସ୍ ଯୁଦ୍ଧ ବିମାନ ଏବଂ 156ଟି ପ୍ରଚଣ୍ଡ ଯୁଦ୍ଧ ହେଲିକପ୍ଟର ନିର୍ମାଣ କରାଯିବ। ସୂଚନା ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧୀନରେ ଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 30 ନଭେମ୍ବରରେ ହେବାକୁ ଥିବା ବୈଠକରେ ତିନି ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଏଓଏନ୍ ସ୍ୱୀକୃତି ଦେବାର ସମ୍ଭାବନା ରହିଛି। ଏହି କିଣିବା ପ୍ରକ୍ରିୟା ପ୍ରକଳ୍ପର ପ୍ରଥମ ପାଦ ବୋଲି କୁହାଯାଉଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।